ଅଳ୍ପ ଦିନରେ ଶେଷ ହେବାକୁ ଯାଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ ନିର୍ବାଚନ। ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର କୁହାଯାଉଥିବା ଭାରତରେ 7ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ପାଖାପାଖି 9000 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ 121 ଜଣ ଲୋକସଭା ପ୍ରାର୍ଥୀ ନିରକ୍ଷର ବୋଲି ସ୍ପଷ୍ଟ ହୋଇଛି। ଏଡିଆର୍ ରିପୋର୍ଟ ମୁତାବକ ଚଳିତ ନିର୍ବାଚନରେ ମୋଟ 8360 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 121 ପ୍ରାର୍ଥୀ ନିରକ୍ଷର। 358 ପ୍ରାର୍ଥୀ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ସେମାନଙ୍କ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। 646 ପ୍ରାର୍ଥୀ ଅଷ୍ଟମ ଶ୍ରେଣୀ ପଢ଼ିଥିବା ବେଳେ 1303 ଜଣ ପ୍ରାର୍ଥୀ ଦ୍ୱାଦଶ ପାସ୍ କରିଛନ୍ତି ଏବଂ 1502 ଜଣ ପ୍ରାର୍ଥୀ ସ୍ନାତକ ହାସଲ କରିଛନ୍ତି। ଅନ୍ୟପକ୍ଷରେ 198 ଜଣ ପ୍ରାର୍ଥୀ ଡକ୍ଟରେଟ୍ କରିଛନ୍ତି। ଏଡିଆର୍ ପକ୍ଷରୁ 8337 ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତାର ଅନୁଶୀଳନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଲଢ଼ିଥିବା 1625 ପ୍ରାର୍ଥୀଙ୍କ ଭିତରୁ 639 ଜଣଙ୍କ ଶିକ୍ଷାଗତ ଯୋଗ୍ୟତା ପଞ୍ଚମରୁ +2 ରହିଛି। ସେହିପରି 836 ଜଣଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ କିମ୍ବା ତାଠାରୁ ଅଧିକ ରହିଥିବା ବେଳେ 26 ଜଣ ନିଜକୁ ନିରକ୍ଷର ଘୋଷଣା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 1198 ଜଣ ପ୍ରାର୍ଥୀଙ୍କ ଭିତରୁ ପଞ୍ଚମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 533 ଜଣ ପ୍ରାର୍ଥୀ ରହିଥିବା ବେଳେ 574 ଜଣ ସ୍ନାତକ କିମ୍ବା ତାଠାରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ନିଜ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। 37 ଜଣ ପ୍ରାର୍ଥୀ ନାମକୁ ମାତ୍ର ପଢ଼ିଥିବା ବେଳେ 8 ଜଣ ହେଉଛନ୍ତି ନିରକ୍ଷର। ତେବେ ଏହି ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ମଧ୍ୟରୁ 3 ଜଣ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତାର କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି। ତୃତୀୟ ପର୍ଯ୍ୟାୟ କଥା ଯଦି ବିଚାରକୁ ନେବେ, ତେବେ 1352 ଜଣ ପ୍ରାର୍ଥୀଙ୍କ ଭିତରୁ 639 ଜଣ ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ହୋଇଥିବା ବେଳେ 591 ଜଣ ସ୍ନାତକ କିମ୍ବା ତଦୁର୍ଦ୍ଧ ଯୋଗ୍ୟତା ହାସଲ କରିଛନ୍ତି। 56 ପ୍ରାର୍ଥୀ ନାମକୁ ମାତ୍ର ପାଠ ପଢ଼ିଥିବା ବେଳେ 19 ଜଣ ହେଉଛନ୍ତି ନିରକ୍ଷର ପ୍ରାର୍ଥୀ। ତେବେ 3 ଜଣଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ କୌଣସି ତଥ୍ୟ ଏଡିଆର୍ ପାଖରେ ନାହିଁ। ସେହିପରି 644 ଜଣ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପାସ୍ ହୋଇଥିବା ବେଳେ 944 ଜଣ ସ୍ନାତକ ତଥା ତାଠାରୁ ଅଧିକ ପଢ଼ିଛନ୍ତି। ନାମକୁ ମାତ୍ର 30 ପ୍ରାର୍ଥୀ ପାଠ ପଢ଼ିଥିବା ବେଳେ 26 ଜଣ ହେଉଛନ୍ତି ନିରକ୍ଷର। ପଞ୍ଚମ ପର୍ଯ୍ୟାୟରେ ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 239 ପ୍ରାର୍ଥୀ ପାଠ ପଢ଼ିଥିବା ବେଳେ 349 ଜଣ ପ୍ରାର୍ଥୀ ଉଚ୍ଚଶିକ୍ଷିତ ବୋଲି ତାଙ୍କ ରିପୋର୍ଟରେ ପ୍ରକାଶ କରିଛନ୍ତି। ଉକ୍ତ ପର୍ଯ୍ୟାୟରେ 5 ଜଣ ନିରକ୍ଷର ଏବଂ 20 ଜଣ ନାମକୁ ମାତ୍ର ପାଠ ପଢ଼ିଥିବା ଜଣାପଡ଼ିଛି। ଷଷ୍ଠ ପର୍ଯ୍ୟାୟ ନିର୍ବାଚନରେ 869 ପ୍ରାର୍ଥୀଙ୍କ ଭିତରୁ 332 ଜଣ ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ପଢ଼ିଛନ୍ତି। 487 ଜଣ ସ୍ନାତକ କିମ୍ବା ତାଠାରୁ ଅଧିକ ପାଠ ପଢ଼ିଛନ୍ତି। ସେହିପରି 22 ଜଣ ଡିପ୍ଲୋମା କରିଥିବା ବେଳେ 12 ଜଣ ନାମକୁ ମାତ୍ର ପଢ଼ିଛନ୍ତି ଓ 13 ପ୍ରାର୍ଥୀ ହେଉଛନ୍ତି ନିରକ୍ଷର। ସପ୍ତମ ପର୍ଯ୍ୟାୟରେ 904 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 402 ଜଣଙ୍କ ଶିକ୍ଷାଗତ ଯୋଗ୍ୟତା ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ହୋଇଥିବା ବେଳେ 430 ଜଣ ସ୍ନାତକ କିମ୍ବା ତାଠାରୁ ଅଧିକ ଶିକ୍ଷା ଲାଭ କରିଛନ୍ତି। 20 ଡିପ୍ଲୋମାଧାରୀ ରହିଥିବା ବେଳେ 26 ଜଣ ନାମକୁ ମାତ୍ର ପାଠ ପଢ଼ିଛନ୍ତି ଏବଂ 24 ଜଣ ହେଉଛନ୍ତି ନିରକ୍ଷର। ଏହି ପର୍ଯ୍ୟାୟରେ 2 ଜଣ ପ୍ରାର୍ଥୀ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ କୌଣସି ତଥ୍ୟ ଦେଇନଥିବା ଏଡିଆର୍ ରିପୋର୍ଟରୁ ପ୍ରକାଶ ପାଇଛି। ଏପ୍ରିଲ 19ରେ ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଥିଲା। ଶେଷ ତଥା ସପ୍ତମ ପର୍ଯ୍ୟାୟ ନିର୍ବାଚନ ଜୁନ୍ 1ରେ ହେବାକୁ ଥିବାବେଳେ 4 ତାରିଖରେ ଭୋଟ ଗଣତି ହେବ। ତେବେ ଲୋକସଭା ନିର୍ବାଚନ କ୍ଷେତ୍ରରେ ନିରକ୍ଷର ଥିବା ଏହି ପ୍ରାର୍ଥୀଙ୍କ ଭାଗ୍ୟ କ'ଣ ହେଉଛି ତାହା ଦେଖିବା ବାକି।